12 ଲକ୍ଷ ରୁ ଉଦ୍ଧ ଗଞ୍ଜେଇ ଜବତ, ଦୁଇ ଗିରଫ। ଆସ୍କା ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଖଣ୍ଡଦେଉଳି ଗ୍ରାମ ମା ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ ଗୋଟିଏ ପିକଅପ୍ ଭ୍ୟାନ୍ ଓ ଗୋଟିଏ ହୋଣ୍ଡା ବାଇକ୍କୁ ସନ୍ଦେହଜନକ ଭାବେ ଅଟକାଇ ଯାଞ୍ଚ କରିବା ସମୟରେ ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଜାଣିବାକୁ ପାଇଥିଲା। ପୋଲିସ ଏହି ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିବା ସହ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 12 ଲକ୍ଷ ରୁ ଉଦ୍ଧ ଗଞ୍ଜେଇ, ଗୋଟିଏ ଧଳା କଲର ପିକଅପ୍ ଭ୍ୟାନ୍ ଓ ହୋଣ୍ଡା ବାଇକ୍ ଜବତ କରିଛି। ଗିରଫ ଆସାମୀ ଦୁଇ ଜଣମାନଙ୍କ ମଧ୍ୟରୁ ଜଣେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧୀନ ଡାପାକିଆ ଗ୍ରାମର ସରୋଜ ଦିଗାଲ ଓ ଅନ୍ୟ ଜଣେ ଆସ୍କା ଥାନା ଅଧୀନ ନଳବଣ୍ଟା ଗ୍ରାମର ବାସୁଦେବ ଗୌଡ଼। ଏମାନଙ୍କୁ ଆସ୍କା ଥାନା କେସ୍ ନମ୍ବର 572 ପ୍ରକାର ଆଜି କୋର୍ଟ ପଠାଯିବା ବିଷୟରେ ଏସ୍ଡିପିଓ ଉମାଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଆସ୍କା ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ଥାନାର ଷ୍ଟାଫ୍ ମାନେ ଆମର ପେଟ୍ରୋଲିଂ କରୁଥିଲେ ଖଣ୍ଡଦେଉଳି ଛକ ପାଖରେ। ସେମାନେ ଦେଖିଲେ ଗୋଟେ ଖମାର ଆଡ଼ୁ ଗୋଟେ ମହିନ୍ଦ୍ରା ମାକ୍ସ ପିକଅପ୍ ଭ୍ୟାନ୍ ଆସୁଛି, ତା ସହିତ ଗୋଟେ ହୋଣ୍ଡା ମୋଟରସାଇକେଲ ମଧ୍ୟ ଆସୁଛି। ସେମାନେ ଭାବିଲେ ଏଗୁଡ଼ା କୌଣସି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରୁଥିବେ ଭାବି ସେମାନେ ତାକୁ ଚେସ୍ କରିଥିଲେ ଆଉ ତାକୁ ଧରିଥିଲେ। ଧରିଲା ସମୟରେ ଆମର ପିକଅପ୍ ଭ୍ୟାନ୍ର ବସିଥିବା ଜଣେ ଲୋକ ଖସି ପଳାଇ ଯାଇଥିଲା। ପିକଅପ୍ ଭ୍ୟାନ୍ର ଡ୍ରାଇଭର ଏବଂ ମୋଟରସାଇକେଲଟାକୁ ସେମାନେ ଇଣ୍ଟରସେପ୍ଟ କରି ଧରିଥିଲେ। ଧରିଲା ପରେ ପିକଅପ୍ ଭ୍ୟାନ୍ର ଭେରିଫିକେସନ୍ ତାକୁ କଲାବେଳେ ସେମାନେ ଦେଖିଲେ ସେଥିରେ ଗଞ୍ଜା ଥିବାର ପାଇଥିଲେ, ସସ୍ପେକ୍ଟ କରି ଗଞ୍ଜା ପାଇଥିଲେ। ସେଥିରୁ ଗଞ୍ଜା ପାଇଲା ପରେ ସେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀମାନଙ୍କ ସମ୍ମୁଖରେ ତାର NDPS ଯେଉଁ ଆକ୍ଟ ଅଛି ଆମର, ସେ ଆକ୍ଟର ଯାହା ସବୁ ପ୍ରୋଭିଜନ୍ସ ରହିଛି, ସେ ଅନୁସାରେ ତାକୁ ସର୍ଚ୍ଚ କରିଥିଲେ ଏବଂ ସିଜ୍ କରିଥିଲେ। ସିଜ୍ କଲା ପରେ ତାକୁ ଆଣିଥିଲେ। ସେ ଲୋକ ଦୁଇ ଜଣ ଯେଉଁ ଧରା ହେଇଥିଲେ, ଜଣଙ୍କ ନାଁ ଥିଲା ସରୋଜ ଦିଗଲ, କନ୍ଧମାଳ ଏରିଆ, ବାଲିଗୁଡ଼ା କନ୍ଧମାଳ ଏରିଆର ଥିଲା। ଆଉ ଜଣେ ବାସୁଦେବ ଗୌଡ଼ ଥିଲେ, ଯିଏ ମୋଟରସାଇକେଲ ଚଲାଉଥିଲେ, ନଳବଣ୍ଟ ଆମର ଆସ୍କା ଥାନା ଏରିଆର ପିଲାଟି ଥିଲା। ସେମାନଙ୍କୁ ଆଣିକରି ତାପରେ ଗୋଟେ କେସ୍ ଆମର ଆସ୍କା ଥାନାରେ ରୁଜୁ ହୋଇଥିଲା। 572 ନମ୍ବର କେସ୍ ରୁଜୁ କରାହେଇଥିଲା। ରୁଜୁ ହେଲା ପରେ ସେମାନଙ୍କୁ ଆମେ ଗିରଫ କରିଥିଲୁ। ଆଜି ସେମାନଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରୁଛୁ। ଆଉ ଏହି ସଂକ୍ରାନ୍ତରେ ଆମର ଗଞ୍ଜା ଯେତିକି ସିଜ୍ ହେଇଥିଲା, ତାର ଓଜନ ପ୍ରାୟ 54 କେଜି ଥିଲା। ଆଉ ଗୋଟିଏ ହ୍ୱାଇଟ୍ କଲର୍ର ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଆଉ ରେଡ଼୍ କଲର୍ର ହୋଣ୍ଡା ମୋଟରସାଇକେଲ ମଧ୍ୟ ଜବତ ହୋଇଛି। ସେ ବିଷୟରେ ତଦନ୍ତ ଚାଲିଛି। ମାନେ ସ୍ପେଶାଲାଇଜଡ଼ ଗଞ୍ଜେଇ ମାଫିଆ ଅଛନ୍ତି କି ନାହିଁ, ସେ ବିଷୟରେ ତଦନ୍ତ କରୁଛୁ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।